କୋପ ଦେଖାଇଲାଣି ମୋନ୍ଥା। ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷିବାରେ ଲାଗିଛି। ଆଜି ଏବଂ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ଆସନ୍ତାକାଲି 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାରା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ପୁରୀରେ ସ୍ଥିତି କ'ଣ ରହିଛି? ପୁରୀରେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଆମେ ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇଛୁ ଏବଂ ସମୁଦ୍ର ଅଶାନ୍ତ ଥିବାବେଳେ ଜୁଆରିଆ ମଧ୍ୟ ରହିଛି ଏବଂ ସେଠାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସମୁଦ୍ର କୂଳକୁ, ସେମାନଙ୍କୁ ସଚେତନ କରାଯାଉଛି। ଏବଂ ପୁରୀରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ନେଉଥିଲୁ। ତେବେ ପିଣ୍ଟୁ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ପୁରୀରୁ। ପିଣ୍ଟୁ, ପୁରୀରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ସମୁଦ୍ର କୂଳରେ ବାରମ୍ବାର ଆମେ ଦେଖାଉଛୁ ସମୁଦ୍ର ଜୁଆରିଆ ରହିଛି, ଅଶାନ୍ତ ରହିଛି, ସେଠି ଲୋକଙ୍କୁ ସଚେତନ କରୁଛି ପ୍ରଶାସନ, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ। ତେଣୁ ଏ ଦିଗରେ କ'ଣ ସ୍ଥିତି ରହିଛି, ସୂଚନା କ'ଣ ରହୁଛି ପୁରୀରେ?
ଦେଖନ୍ତୁ ମଧୁସ୍ମିତା, ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ସମୁଦ୍ର ଅଶାନ୍ତ ରହିଛି ଏବଂ ଏହାକୁ ନେଇ ପର୍ଯ୍ୟଟକମାନଙ୍କ ସ୍ନାନ ଉପରେ କଟକଣା ଲାଗିଛି। କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ ସମୁଦ୍ରରେ ସ୍ନାନ କରିପାରିବେ ନାହିଁ ଏବଂ ପୁରୀ ବେଳାଭୂମିରେ 14ଟି ସେକ୍ଟର ରହିଛି। 14ଟି ସେକ୍ଟର ମଧ୍ୟରେ ବିଭିନ୍ନ ସ୍ଥାନରେ ରେଡ୍ ଫ୍ଲାଗ ପୋତାଯାଇ ଯାହାକି ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି ଏବଂ ସ୍ଥାନେ ସ୍ଥାନେ ରହିଛନ୍ତି ଲାଇଫ୍ ଗାର୍ଡ ମାନେ, ସମସ୍ତ ପର୍ଯ୍ୟଟକମାନଙ୍କୁ ସଚେତନ କରାଉଛନ୍ତି। ଏଥିସହିତ ବେଳାଭୂମିର ଦୃଶ୍ୟ ଦେଖିପାରୁଥିବେ, ବଡ଼ ବଡ଼ ଜୁଆର ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ଅନୁଭୂତ ହୋଇଛି ଏବଂ କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଛି ଏବଂ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହାରି ମଧ୍ୟରେ ବିଭିନ୍ନ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କତା ସୂଚନା ଦିଆଯାଇଛି। ଏଥିସହିତ ଯେମିତି ସମୁଦ୍ରରେ କୌଣସି ଅଘଟଣ ନ ଘଟିବ ଏବଂ ସମୁଦ୍ରରେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 350ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ ଯେଉଁ ରହିଛନ୍ତି, ଲାଇଫ୍ ଗାର୍ଡ ମାନଙ୍କୁ ନିୟୋଜିତ କରାଯାଇଛି 14ଟି ସେକ୍ଟରରେ, ଯାହାକି ଭିନ୍ନ ଭିନ୍ନ ସ୍ଥାନରେ ଲାଇଫ୍ ଗାର୍ଡ ମାନେ ପର୍ଯ୍ୟଟକମାନଙ୍କୁ ସାଇରନ୍ ଦେଇ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଉଛନ୍ତି। କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ ସ୍ନାନ କରୁନାହାନ୍ତି ସମୁଦ୍ରରେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଇଏ ଯେଉଁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଖରା ହେଉଥିଲା କିଛି ସମୟ ପୂର୍ବରୁ, ବର୍ତ୍ତମାନ ମେଘୁଆ ପାଗ ମଧ୍ୟ ଯାହାକି ଦେଖିବାକୁ ମିଳୁଛି। ଆଉ ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ରହିଛି, ଯାହାଦ୍ୱାରା ରିପ୍ କରେଣ୍ଟର ମଧ୍ୟ ଆଶଙ୍କା ରହୁଛି, ଯାହାଦ୍ୱାରା ପର୍ଯ୍ୟଟକମାନଙ୍କୁ ଗାଧୋଇବା ପାଇଁ ବାରଣ କରାଯାଉଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି। ଏଥିସହିତ ପୁରୀରେ ସ୍କୁଲକୁ ମଧ୍ୟ 2 ଦିନ ପାଇଁ, ଆଜି ଏବଂ ଆସନ୍ତାକାଲି ପାଇଁ ଛୁଟି କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ଯେଉଁ ସବୁ ସ୍ଥାନରେ ବର୍ଷା ପବନ ହେଲେ ଯଦି ଗଛ ପଡ଼ିଯାଏ, ରାସ୍ତା ଅବରୋଧ ହୁଏ, ତେବେ ତାକୁ ତୁରନ୍ତ କ୍ଲିୟର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ଏହାରି ସହିତ ଯଦି ଆମେ ଦେଖିବା, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଲକ୍ଷାଧିକ ପର୍ଯ୍ୟଟକ ସମାଗମ ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଳାଭୂମିରେ ଅଗ୍ନିଶମ କର୍ମଚାରୀ, ଲାଇଫ୍ ଗାର୍ଡ, ପୋଲିସ ସମସ୍ତେ ରହି ପର୍ଯ୍ୟଟକଙ୍କୁ ସଚେତନ କରାଉଛନ୍ତି। ଏ ଯେଉଁ ବାତ୍ୟାର ପ୍ରଭାବରେ ପୁରୀରେ ମଧ୍ୟ ବର୍ଷାର ଯେଉଁ ଆଶଙ୍କା ରହିଛି, ପ୍ରବଳ ବର୍ଷା ମଧ୍ୟ ହେବ, ଏହା ସାଙ୍ଗକୁ ପବନ ମଧ୍ୟ ବହିବ। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ସବୁ ସ୍ଥାନେ ସ୍ଥାନେ ପର୍ଯ୍ୟଟକମାନେ ସ୍ନାନ କରୁଥିଲେ ସମୁଦ୍ରରେ, ସେ ତାହାକୁ ମଧ୍ୟ ବନ୍ଦ ରଖାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ସମୁଦ୍ରରେ କୌଣସି ପର୍ଯ୍ୟଟକ ସ୍ନାନ କରିପାରିବେ ନାହିଁ। ଏଥିପାଇଁ ଲାଇଫ୍ ଗାର୍ଡ ମୁତୟନ ରହିଛନ୍ତି। କେବଳ ପର୍ଯ୍ୟଟକମାନେ ବେଳାଭୂମିରେ ରହି ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କୌଣସି ବି ପର୍ଯ୍ୟଟକମାନେ ଏଠାରେ ସ୍ନାନ କରିପାରିବେ ନାହିଁ। ଏ ନେଇ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଲାଇଫ୍ ଗାର୍ଡ ମାନେ ରହିଛନ୍ତି, ସେମାନେ ଜଗି ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା ବେଳାଭୂମିରେ ଲାଇଫ୍ ଗାର୍ଡ ମାନେ ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ବେଳାଭୂମିରେ କୌଣସି ବି ପର୍ଯ୍ୟଟକ ମାନେ ସ୍ନାନ କରୁନାହାନ୍ତି ଏବଂ ଏହାକୁ କିଭଳି ଭାବେ ବଜାୟ ରଖାଯାଇପାରିବ, କାହିଁକିନା ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଲାଣି।
ଏବଂ ଆଜି ସକାଳୁ ସକାଳୁ ବର୍ଷା ହେଉଥିଲା, ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ଏ ଯେଉଁ ପାଗରେ ପରିବର୍ତ୍ତନ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ଏଥିସହିତ ଯଦି ଆମେ ଦେଖିବା, ପର୍ଯ୍ୟଟକ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନିହାତି ପକ୍ଷେ ଏଇ ଯେଉଁ ବର୍ଷା ବର୍ତ୍ତମାନ ଧୀରେ ଧୀରେ ପଡ଼ିଲାଣି ଏବଂ ବିଶେଷ କରି ଯଦି ଆମେ ଦେଖିବା, ତାଜା ଅପଡେଟ୍ କଥା ଯଦି କହିବି ମଧୁ, ତ ନିଶ୍ଚିତ ପକ୍ଷେ ବର୍ତ୍ତମାନ ବର୍ଷା ପକେଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ପାଗରେ ଯେଉଁ ସବୁ ପରିବର୍ତ୍ତନ ଧୀରେ ଧୀରେ ଆମେ ଦେଖିବାକୁ ପାଉଛେ ଏବଂ ଯେଉଁ ପର୍ଯ୍ୟଟକ ରହିଛନ୍ତି ଧୀରେ ଧୀରେ ଖାଲି ହେବାରେ ଲାଗୁଛି, କାହିଁକିନା ବର୍ଷା ହେଲା ଏବଂ ଏଠାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କୌଣସି ବି ପର୍ଯ୍ୟଟକମାନଙ୍କୁ ସ୍ନାନ କରିବା ପାଇଁ ଦିଆଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ବେଳାଭୂମିକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ସ୍ଥାନେ ସ୍ଥାନେ ଯେଉଁ ରେଡ୍ ଫ୍ଲାଗ ମଧ୍ୟ ପୋତାଯାଇଛି ଏବଂ ଯେଉଁ 14ଟି ସେକ୍ଟର ଅଛି ପୁରୀ ବେଳାଭୂମିର, 14ଟି ସେକ୍ଟରରେ ବିଭିନ୍ନ ସ୍ଥାନରେ ଏହି ରେଡ୍ ଫ୍ଲାଗକୁ ପୋତାଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ସଚେତନ ହୋଇପାରିବେ ଏବଂ କୌଣସି ବି ପର୍ଯ୍ୟଟକ ସମୁଦ୍ରକୁ ପ୍ରବେଶ ନ କରିବେ।
ବିଲକୁଲ, ସମୁଦ୍ର ଭିତରକୁ ପ୍ରବେଶ ନ କରିବେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ। ରେଡ୍ ଫ୍ଲାଗ ଲଗାଯାଇଛି, ଏହାର ଅର୍ଥ ବିପଦ ରହିଛି ଆଗକୁ ଯଦି ଆପଣ ଅମାନିଆ ହେଉଛନ୍ତି। ତେଣୁ ଅଧିକ ସଚେତନ କରୁଛି ବର୍ତ୍ତମାନ ସମୟରେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବର୍ଷା ମଧ୍ୟ ଲାଗି ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।